ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha ବା ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ସିଧାସଳଖ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, 26, ଆପଣ ଯଦି ଦେଖିବେ, 23/6/2023ରେ ମୁଁ କହିଥିଲି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଯାହାକି 25 ତାରିଖ ଭିତରେ ଆସିବ। ଫାଇନାଲି ଯଦି ଦେଖିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। Admit card Odisha Teacher Eligibility Test 2022 second। ଆପଣମାନଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ବି ନାହିଁ, ଆପଣମାନେ ସିଧାସଳଖ ଯଦି ୟା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ Board of Secondary Education Odisha, Odisha Teacher Eligibility Test 2022 ସେକେଣ୍ଡର ଆପଣଙ୍କ ଲଗ୍ଇନ୍ ID ଯଦି ବି ନଥିବ, ତାହେଲେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ଆପଣ ଲଗ୍ଇନ୍ କଲେ ଯେଉଁ OTP ଯିବ, ତାକୁ ଆଧାର କରି ଆପଣମାନେ ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ମୁଁ ସିଧାସଳଖ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖେଇବି ଏବଂ ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁମାନଙ୍କର ଦୂରରେ ପଡ଼ିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଦେଖିପାରୁଥିବେ, ଯାହାକି ପିଲାମାନଙ୍କର କେତେ ଦୂରରେ ଆଡ଼ମିଟ୍ କାର୍ଡ଼ ପଡ଼ିଛି, ମୁଁ ଦେଖିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅନୁଗୁଳ। ଆପଣମାନେ ଯଦି ଦେଖିବେ, ଅନୁଗୁଳ ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ପିଲାର ଆପଣଙ୍କର ଫର୍ମ ପଡ଼ିଛି କେନ୍ଦୁଝର ଆଉ ମୟୂରଭଞ୍ଜ, ଇଏ ପାଖ ଅଛି। କିନ୍ତୁ ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର କି ଫର୍ମ 250ରୁ ଆପଣମାନେ ଯଦି ଦେଖିବେ 300 କିଲୋମିଟର ଦୂରରେ ଆପଣଙ୍କର ଫର୍ମ ପଡ଼ିଛି। ଏବଂ ଆପଣମାନେ ଯଦି ଦେଖିବେ, ସେ ପିଲାମାନଙ୍କୁ ବାସ୍ତବରେ ସେଠିକି ହିଁ ଯିବା ପାଇଁ ପଡ଼ିବ, କାରଣ ପ୍ରିଣ୍ଟ ଥରେ ସରିଗଲା ପରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ବି ଯାହାକି ଚେଞ୍ଜ ହୁଏ ନାହିଁ ଏକ୍ଜାମ୍ ସେଣ୍ଟର। ତେଣୁ ବାରମ୍ବାର କହି ରଖୁଛି, ଆଉ ବିଲକୁଲ ବି ଟାଇମ୍ ନଷ୍ଟ ନକରି ଆପଣମାନଙ୍କୁ ସମସ୍ତଙ୍କୁ 1 ଜୁଲାଇରେ ଆପଣଙ୍କର ପରୀକ୍ଷା ପାଇଁ ଏତେ ଦିନ ହେଲା ଯେଉଁ ଅପେକ୍ଷା ଆସିଥିଲା, ବିଫୋର୍ JTC junior teacher ପୂର୍ବରୁ, ଲାଷ୍ଟ ଚାନ୍ସ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ। ତେଣୁ ସମସ୍ତେ ଭଗବାନ କରନ୍ତୁ ଓଟିଇଟିରେ ଭଲସେ ପରୀକ୍ଷା ଦିଅନ୍ତୁ। ମୁଁ ଲିଙ୍କ୍ ଆପଣଙ୍କୁ ସିଧାସଳଖ ଦେଉଛି, ଆପଣମାନେ ସେଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ରେଜିଷ୍ଟ୍ରେସନ୍ ନଥିଲେ ବି ପିଲାମାନେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।